ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ରପଥ ବା ଚିତ୍ରମିଆ ଦ୍ୱିତୀୟ ଭାଗ, କଂସର ମୋହ ଓ ଦେବୀଙ୍କୁ ଆରାଧନା, ଉନବିଂଶ ଭାଗ। ସେହି ଭାବ କହି କଂସ ଅକ୍ରୂରକୁ କହି, କଂସର ବଚନ ଶୁଣି ଅକ୍ରୂର ଭାବଇ, ଶ୍ରୀକୃଷ୍ଣଙ୍କୁ ଫେରାଇଲେ ନ ଫେରିବେ ସେହି। ଶୂନ୍ୟ ଦେବବାଣୀ ମୁହିଁ କର୍ଣ୍ଣେ ଶୁଣିଛଇ, ଦେବଙ୍କୁ ଅସୁରେ ଯହୁ କରିବେ ଆକ୍ରାନ୍ତ। ତହୁଁ ନରହରେ ବିଷ୍ଣୁ ହୋଇଛନ୍ତି ଆତ, ମାରିବି ଅସୁର କୁଳ ତାର ଭକ୍ତଜନ। କେମନ୍ତେ ଫେରିବେ କୃଷ୍ଣ ମୋ କଥାରେ ପୁଣା? କୃଷ୍ଣ କହିଛନ୍ତି କାଲି କଂସକୁ ମାରିବି, ମୋ ପିତା ଚରଣ ମୁହିଁ ସାଙ୍କରି ଫେରିବି। ଉଗ୍ରସେନ କହିଥାଇ କରିବି ନୃପତି, ଏମନ୍ତ ବୋଲି କୃଷ୍ଣ ମୋତେ କହିଛନ୍ତି। କଂସେ ଭୟ କରି ପୁଣି କହଇ ଅକ୍ରୂର, କଥାଇ କହିବି ମୁହିଁ ଶୁଣ ନୃପବର। ଶରଣ ପଞ୍ଜର ବାନା କୃଷ୍ଣର ଅଟଇ, ମୋ ବୋଲି ଶରଣ ପଶ ଆଏ ଭୟ ସାଇ। ଶରଣ ପଶିଲେ ତୋର ନାହିଁ ଭୟ ଭ୍ରାନ୍ତି, ମଧୁପୁରେ ନିଶ୍ଚିନ୍ତରେ ଥିବେ ନୃପତି। ଶ୍ରୀକୃଷ୍ଣ ଯାହା ବୋଲିବେ ତାହା ତୁ କହିବୁ, ତେବେ ସିନା କୃଷ୍ଣଙ୍କୁ ତୁ ଫେରାଇ ପାରିବୁ, ତେବେ ସିନା ତୋତେ କରି ପାଇବେ ଅମର। ମନ କର ସାରି ତୁହି ମୋର ବୋଲ କର, ଜାଣୁ ଜାଣୁ ଅନଳରେ ନ ପଶ ସାଇ। ଶରଣ ପଶିଲେ କୃଷ୍ଣ ରହିବେ ନାହିଁ। ଶ୍ରୀକୃଷ୍ଣ ଭକ୍ତ ବତ୍ସଳ, ଶ୍ରୀକୃଷ୍ଣ ଭକ୍ତ ବତ୍ସଳ ଜାଣନ୍ତି ସେ କଳେ, ଦ୍ରୋହ ଯୀଶୁ ଆମ୍ଭେ ତାହାର ବାସରେ। ଅକ୍ରୂର ବଚନ ଶୁଣି କଂସ ପ୍ରଜ୍ୱଳିତ, କଲି ଥର ହର ତନୁ ଆରକ୍ତ ତା ନେତ୍ର। ନିଶ ଫର ଫର ଉଡ଼େ ତୋର କୋଳ ଭଳି, ଖଣ୍ଡା ଚମକାଇ ସେହୁ କାର କରେ। ବୋହିଲା ଅକ୍ରୂର ପ୍ରତାପ ଅନେକ, ମାରିବି ରାମ କୃଷ୍ଣଙ୍କୁ ପାରିଲେ ତୁ ରଖ। କହିଲେ କୃଷ୍ଣକୁ ତୁହି ଫେରାଇ ଗୋପପୁର, ତୁ ବୋଲୁ ଶରଣ ପଶ କୃଷ୍ଣର ପୟର। ଜିଣିଲେ ପାତାଳ ମୁଞ୍ଚ ସ୍ୱର୍ଗ ବାହୁବଳେ, ଶରଣ ପଶିବି କିମ୍ବା ଘର ପାଦ ତଳେ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।